ମୋ ନାମ ବୁଲୁ ଗନ୍ତାୟତ। ସାର୍, ମୁଖ୍ୟ ଆମର ଦାବି ହେଉଛି ମୁଖ୍ୟତଃ ଦୁଇ ପ୍ରକାର। ଆମ ଯେଉଁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପିଲାମାନେ ପଢ଼ୁଛନ୍ତି, ତାଙ୍କୁ ଯେଉଁ DVR ଦିଆଯାଉଥିଲା, ବର୍ତ୍ତମାନ କେତେକ ସ୍ଥଳ DVR ମଧ୍ୟ କାଟି ଦେଉଛନ୍ତି ଆଉ ଅଧେ ପିଲାକୁ DVR ଦିଆଯାଉନାହିଁ। ଆଉ ସେମାନେ DVR ଦ୍ୱାରା ଭଏସ୍ ରେକର୍ଡ଼ କରି ପାଠ କିଛି ମଧ୍ୟ ଶୁଣି ହେତୁ ରଖୁଥିଲେ, କିନ୍ତୁ ତାହା ମଧ୍ୟ କାଟି ଦେଉଛନ୍ତି। ବର୍ତ୍ତମାନ ଲ୍ୟାପଟପ୍ ମଧ୍ୟ ଆମର ସେକେଣ୍ଡ ମୁଖ୍ୟ ଦାବି, ଯାହାକି ଲ୍ୟାପଟପ୍ ମଧ୍ୟ ଏବେ ଯେତିକି ପିଲା ଆପ୍ଲାଏ କରିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ତାହା ମଧ୍ୟ ବର୍ତ୍ତମାନ କାଟି ଦେଉଛନ୍ତି। OAB ଆମର OAB ତରଫରୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଉଛି ଯେ ପ୍ରତ୍ୟେକ ବର୍ଷ କଲେଜ ପିଲାମାନଙ୍କୁ ବ୍ରେଲି ବହି ଦିଆଯାଉଛି, କିନ୍ତୁ କୌଣସି କଲେଜରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ବ୍ରେଲି ବହି ଦିଆଯାଉନାହିଁ। ଲ୍ୟାପଟପ୍ 14-15 ଯାଏଁ ମିଳିଥିଲା, 15-16 ବ୍ୟାଚ୍କୁ ମିଳିନି କି ବର୍ତ୍ତମାନ ସୁଦ୍ଧା ମିଳିନି। ଯଦି ଦାବି ପୂରଣ ନ ହେବ, ଆମେ ବିଧାନସଭା ଆଗରେ ବସିବୁ ଆଉ ଜୋରଦାର ଷ୍ଟ୍ରାଇକ୍ କରିବୁ, ଆନ୍ଦୋଳନ କରିବୁ, ଆହୁରି ମଧ୍ୟ ମଜବୁତ କରିବୁ।
ମାଇସେଲ୍ଫ ଲିପିକା ରାଣୀ ପତି। ଯେହେତୁ ଆମର ଲାପଟପ୍ ମିଳିବାରେ ଲେଟ୍ ହେଉଛି, ତ ଯେଉଁମାନେ ଯେତେ କଲେଜର ଯେତିକି ବ୍ଲାଇଣ୍ଡ ପିଲା ଫର୍ମ ଆପ୍ଲାଏ କରିଛନ୍ତି, ସମସ୍ତଙ୍କୁ ଲାପଟପ୍ ଦିଆଯିବା ଦରକାର। ନାହିଁ ଯଦି ଏଇ ଦାବି ଯଦି ଆମର ପୂରଣ ନ ହୁଏ, ତେବେ ପୁଣି ଆଉଥରେ ଆମେ ବିଧାନସଭା ଘେରାଉ କରିବୁ, ଡିଜେବଲ୍ କମିଶନର ଅଫିସ୍। ଆମେ ପୁଣି ଥରେ ବିଧାନସଭା ଘେରାଉ କରିବୁ।